ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଶଙ୍ଖକ୍ଷେତ୍ର ପରିକ୍ରମା ନ୍ୟାୟରେ ଗୋଟିଏ ପରେ ଗୋଟିଏ ତୀର୍ଥ, ଗୋଟିଏ ପରେ ଗୋଟିଏ କ୍ଷେତ୍ର, ଗୋଟିଏ ପରେ ଗୋଟିଏ ଦେବାଦେବୀଙ୍କୁ ଆମେ ସ୍ପର୍ଶ କରୁଛେ, ଭ୍ରମଣ କରୁଛେ ଗୋଟିଏ ପରେ ଗୋଟିଏ କ୍ଷେତ୍ର। ଆମେ ଏବେ ପହଞ୍ଚିଛୁ ଦେବୀ ଚର୍ଚ୍ଚିକାଙ୍କ ନିକଟରେ, ମହାପ୍ରଭୁଙ୍କ ରଥଖଳା ନିକଟରେ ବା ମନ୍ଦିର ପ୍ରଶାସନ ଅଫିସ ପାଖକୁ ଲାଗିକି ଅଛି ଦେବୀ ଚର୍ଚ୍ଚିକାଙ୍କର ମନ୍ଦିର। ଶ୍ରୀମନ୍ଦିରର ଅରୁଣ ଖମ୍ବଠାରୁ ମାତ୍ର 200 ମିଟର ଦୂରରେ ଅବସ୍ଥିତ ଏ ମନ୍ଦିର ଦେବୀ ଚର୍ଚ୍ଚିକାଙ୍କର। ତେବେ କିଏ ଏ ଦେବୀ ଚର୍ଚ୍ଚିକା, କ'ଣ ଆଙ୍କର ସମ୍ପର୍କ ରହିଛି ଶ୍ରୀମନ୍ଦିର ସହିତ, ଏକଥା ବୁଝିବା ପାଇଁ, ଆପଣମାନଙ୍କୁ ଜଣେଇବା ପାଇଁ ଆମ ଗହଣରେ ଅଛନ୍ତି ଓଡ଼ିଶାର ଦୁଇ ଅଖଣ୍ଡ ପ୍ରତିଭା, ଶ୍ରୀଯୁକ୍ତ ଦୟାନିଧି ତ୍ରିପାଠୀ ମହୋଦୟ ଏବଂ ଡକ୍ଟର ରାମଚରଣ ଦାସ ମହନ୍ତ ମହାରାଜ ମହୋଦୟ। ଉଭୟଙ୍କଠୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଁ ଯିବି ଡକ୍ଟର ରାମଚରଣ ଦାସଙ୍କ ନିକଟକୁ। ଏ ଦେବୀ ଚର୍ଚ୍ଚିକାଇ କିଏ?
ମହାପ୍ରଭୁଙ୍କର ଶ୍ରୀମନ୍ଦିର ସାମ୍ନାରେ ଅଳ୍ପ କିଛି ବାଟ ଆସିଲା ପରେ ବଡ଼ ଦାଣ୍ଡରେ, ଯାହାକୁ ରଥ ଖଳା ବୋଲି ଆପଣ କହନ୍ତି, ଶ୍ରୀମନ୍ଦିର ପ୍ରଶାସନ ଯେଉଁ ମନ୍ଦିର ଅଛି, ତାଙ୍କର ଅଫିସ୍ ଅଛି, କାର୍ଯ୍ୟାଳୟ ଅଛି, ସେ କାର୍ଯ୍ୟାଳୟକୁ ଲାଗିକିରି ଚର୍ଚ୍ଚିକାଙ୍କର ମନ୍ଦିର ବିଦ୍ୟମାନ। ଏବଂ ଏଠାରେ ପ୍ରସ୍ତର ନିର୍ମିତ ଏକ ସୁନ୍ଦର ସିଂହାସନ ଉପରେ ମା ଚର୍ଚ୍ଚିକା ଷଡ଼ଭୁଜ ଧାରଣ କରି ସେଠି ବସିଛନ୍ତି ଏବଂ ତାଙ୍କ ପାଖରେ ଦୁଇ ପାର୍ଶ୍ୱରେ ଚଣ୍ଡୀ ଏବଂ ଚାମୁଣ୍ଡା, ଏ ଦୁଇ ଜଣ ତାଙ୍କର ପାର୍ଶ୍ୱ ଦେବତା ବିଦ୍ୟମାନ। ଏବଂ ଏ ଚର୍ଚ୍ଚିକା ଏଭଳି ଭାବରେ ଛିଡ଼ା ହେଇଛନ୍ତି ଯେମିତି ହଁ ସୁନ୍ଦର ପୁଷ୍ପମାଳ ବେକରେ ପକାଇଛନ୍ତି, ଆଜାନୁଲମ୍ବିତ ଭାବରେ ସୁନ୍ଦର ଭାବରେ ଫୁଲମାଳଟେ ପକାଇଛନ୍ତି। ସେ ମୁଣ୍ଡମାଳ ନୁହଁ, ଚଣ୍ଡୀ ହେଲେ ବି ସେ ଫୁଲମାଳ ପକାଇଛନ୍ତି। ଏବଂ ତତ୍ସଙ୍ଗେ ସଙ୍ଗେ ସେ କ'ଣ କରିଛନ୍ତି, ସେ ଛନ୍ଦାଚରଣରେ ଛିଡ଼ା ହେଇଛନ୍ତି। ପ୍ରଭୁ ଶ୍ରୀକୃଷ୍ଣ ଯେମିତି ଛନ୍ଦାଚରଣ, ସେମିତି ମା ଚର୍ଚ୍ଚିକା ଛନ୍ଦାଚରଣରେ ଛନ୍ଦାୟିତ ହେଇକି ଅଛନ୍ତି। ଏବଂ ସେ ଛଅଟି ଭୁଜରେ ଛଅଟି ବସ୍ତୁ ସେ ଧରିଛନ୍ତି, ଛଅଟି ଜିନିଷ ଧରିଛନ୍ତି ଅପୂର୍ବ, ଯାହା ଅନ୍ୟ କୌଣସି ଦେବୀଙ୍କ ପାଖରେ ଦେଖିବାକୁ ମିଳେନି। ମା ଗୋଟେ ପାନପତ୍ର ଧରିଛନ୍ତି, ସେଇଟା ବିଶେଷ ଭାବରେ କୌଣସି ଠାକୁରଙ୍କ ବିଶେଷ ମିଳେନି। ସେ ତାଙ୍କର ଯେଉଁ ଡାହାଣ ପାର୍ଶ୍ୱରେ ସେ ଶଙ୍ଖ ଧରିଛନ୍ତି, ଧନୁ ଧରିଛନ୍ତି ଏବଂ ପାନପାତ୍ର ଧରିଛନ୍ତି। ଏବଂ ବାମ ପାର୍ଶ୍ୱରେ ଦେଖିବେ ସେ କ'ଣ କରିଛନ୍ତି, ଖଡ଼ଗ ଏବଂ ତ୍ରିଶୂଳ ଏବଂ ତା ସଙ୍ଗେ ସଙ୍ଗେ ସେ ଗୋଟେ ଗଦା ବି ଧରିଛନ୍ତି। ତେଣୁ ଛଅଟି ଭୁଜରେ ପ୍ରଭୁ ମା ଛଅଟି ଧରିଛନ୍ତି। ଏବଂ ସେ ବିଶେଷ ଭାବରେ ରଥ ଖଳାର ଇଏ ହେଉଛନ୍ତି ଅଧୀଶ୍ୱରୀ ଦେବତା, ଆରାଧ୍ୟ ଦେବତା, ରଥକୋଳିର ଜଗୁଆଳ।
ଆରାଧ୍ୟ ଦେବୀ,
ଏବଂ ଏତେ କମ୍ ସମୟ ଭିତରେ, 3 ମାସ ଭିତରେ ଇଏ ଆପଣଙ୍କର ଅକ୍ଷୟ ତୃତୀୟା ଠାରୁ ରଥ ପ୍ରାୟତଃ ଆପଣଙ୍କର ନେତ୍ରୋତ୍ସବ ଭିତରେ ଇଏ କାର୍ଯ୍ୟ ସରିବ। ଏତେ କମ୍ ସମୟ ଭିତରେ ଆପଣଙ୍କର ତିନି ତିନିଟା ରଥ, ବିଶାଳ ଦିବ୍ୟ ରଥ ତିଆରି କରିବା ଅସମ୍ଭବ। କେବଳ ଜଗଜ୍ଜନନୀ ମା ଚର୍ଚ୍ଚିକାଙ୍କ ଆଶୀର୍ବାଦରୁ ହିଁ ଇଏ କାର୍ଯ୍ୟ ସମ୍ପାଦନ ହେଇଥାଏ ବୋଲି ଲୋକଙ୍କର ବିଶ୍ୱାସ। ଏବଂ ଏଇଠି ଆପଣ ଦେଖିବେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସେ ଏବଂ ଏଇଠି ଯେଉଁ ରଥ ଆପଣଙ୍କର ପ୍ରଥମ ରଥଯାତ୍ରାର ଅନୁକୂଳ ଦିନ, ରଥ ଯେତେବେଳେ ଅନୁକୂଳ କାଠ ଅନୁକୂଳ ଦିନ, ସେଦିନ ଯେତେବେଳେ ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କର ତିନୋଟି କାଠ ପଡ଼ିଥାଏ ଏଇ ରଥ ଖଳାରେ। ମହାପ୍ରଭୁଙ୍କ ପାଖରୁ ଦ୍ୱିପର ଧୂପ ପରେ ମହାପ୍ରଭୁଙ୍କର ଆସେ ବିଜୟମାଳ, ଆଜ୍ଞାମାଳ ଆସେ। ସେ ଆଜ୍ଞାମାଳ ରଥ ଉପରେ ଦିଆଯାଏ ଏବଂ ତାଙ୍କର ମହାପ୍ରଭୁଙ୍କର ଯେଉଁ ପୁରୋହିତ ଅଛନ୍ତି, ମନ୍ଦିର ପୁରୋହିତ, ସେମାନେ ଏଠି ପୁରୋହିତ କାର୍ଯ୍ୟ କରିକିରି ରଥ ଖଳାରେ ରଥ ପୂଜନ କରନ୍ତି, କାଠ କଷ୍ଟ ପୂଜନ କରନ୍ତି। ଏବଂ ସେ ଆଜ୍ଞାମାଳ ମୁଖ୍ୟ ବଢ଼େଇ ସେବକ ଯେଉଁମାନେ, ସେମାନେ ତାକୁ ନେଇ ଯିଏ ମହାରାଣୀଙ୍କର ଅର୍ଥାତ୍ ଚର୍ଚ୍ଚିକାଙ୍କର ଯିଏ ପୂଜକ ତାଙ୍କ ହାତରେ ଦିଅନ୍ତି ଏବଂ ସିଏ ମହା ଚର୍ଚ୍ଚିକାଙ୍କୁ ଆଜ୍ଞାମାଳ ପ୍ରଦାନ କରନ୍ତି। ମହାପ୍ରଭୁଙ୍କର ଆଜ୍ଞାମାଳ ଚର୍ଚ୍ଚିକାଙ୍କୁ ଲାଗି ହୁଏ। ଖାଲି ସେତିକି ନୁହଁ, ଇଏ ଯେଉଁମାନେ ରଥରେ ସେବକଗିରି କରନ୍ତି, ରଥ ତିଆରିରେ ଯେଉଁମାନେ ନିଯୁକ୍ତ ଯେଉଁମାନେ, ଅର୍ଥାତ୍ ବର୍ଦ୍ଧକି ବଢ଼େଇମାନେ ଏବଂ ଭୋଇ ସେବକମାନେ, ଏମାନେ ମଧ୍ୟ ଭୋଇ ସେବକମାନଙ୍କ କଥା ଆମେ ଆଣିବା, ଯେଉଁମାନେ ମୁଖ୍ୟ କାମ କରନ୍ତି, ପିଟା ଧରା ଟେକା ପକା ସବୁ କରନ୍ତି।
ପ୍ରଚ୍ଛନ୍ନ ଭୂମିକା ଥାଏ ଆମେ ଜାଣିବା ଭୋଇ ସେବକଙ୍କର କଥା। ତେବେ ଦର୍ଶକ ବନ୍ଧୁ, ମା ଚର୍ଚ୍ଚିକାଙ୍କ ବିଷୟରେ ଏତେ କଥା ଶୁଣି ସାରିଲା ପରେ ରଥଖଳାର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କୁ ଦେଖିବା ପାଇଁ ଆଉ ତାଙ୍କର ଭବ୍ୟ ମନ୍ଦିରକୁ ଦେଖିବା ପାଇଁ ଆପଣଙ୍କ ଭିତରେ ଉତ୍କଣ୍ଠା ଜନ୍ମ ହେବଣି। ଆମ ସହିତ ଅଛନ୍ତି ଶେଷଦେବ ଭାଇ, ତାଙ୍କ ସହିତ ଆପଣମାନେ ଯିବେ ଶ୍ରୀକ୍ଷେତ୍ର। ଆସନ୍ତୁ ମୋ ସହିତ।
ଶ୍ରୀକ୍ଷେତ୍ରର ଅନେକ ଶକ୍ତିପୀଠ ମଧ୍ୟରୁ ଆଉ ଅନ୍ୟତମ ଶକ୍ତିପୀଠ ହେଉଛି ମା ଚର୍ଚ୍ଚିକାଙ୍କର ମନ୍ଦିର। ଶ୍ରୀମନ୍ଦିରର ଉତ୍ତର ଦିଗରେ, ଅର୍ଥାତ୍ ଶ୍ରୀମନ୍ଦିରରୁ ଅନତି ଦୂରରେ ଶ୍ରୀନହର ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟସ୍ଥ ମାଙ୍କର ମନ୍ଦିର। ମା ଏଠି ପରମ ବୈଷ୍ଣବୀ ରୂପେ ପୂଜା ପାଉଛନ୍ତି, ଷଡ଼ଭୁଜାରେ ଉପାସିତ ହେଉଛନ୍ତି ଏବଂ ମାଙ୍କ ପାଖରେ ରହିଛନ୍ତି ଚଣ୍ଡା, ଚାମୁଣ୍ଡା ଏବଂ ହନୁମାନ। ମା ଷଡ଼ଭୁଜାରେ ଅସ୍ତ୍ର ଆୟୁଧ ଧାରଣ କରିଛନ୍ତି। ଗୋଟିଏ ପଟେ ତିନୋଟି ହସ୍ତରେ ଧାରଣ କରିଛନ୍ତି ଗଦା, ଅଙ୍କୁଶ, ପାଶ ଏବଂ ଆଉ ତିନୋଟି ହସ୍ତରେ ଧାରଣ କରିଛନ୍ତି ମା ଶଙ୍ଖ, ପାନପତ୍ର ଏବଂ ଧନୁ। ମାଙ୍କ ସହିତ ଶ୍ରୀ ଜଗନ୍ନାଥଙ୍କର ସମ୍ପର୍କ ଅତି ନିବିଡ଼ ସମ୍ପର୍କ। କହିବାକୁ ଗଲେ ମହାପ୍ରଭୁଙ୍କର ଯେତେବେଳେ ରଥଯାତ୍ରା ହୁଏ, ଏ ରଥଯାତ୍ରାର ଦାୟିତ୍ୱ ମା ହିଁ ନିଜେ ବହନ କରିଥାନ୍ତି। ଅର୍ଥାତ୍ ରଥ ନିର୍ମାଣ କିପରି ହେବ, ରଥ ଖଳାର ଦାୟିତ୍ୱ, ରଥରେ ନିୟୋଜିତ ସେବକଙ୍କ ଦାୟିତ୍ୱ ମା ହିଁ ବହନ କରିଥାନ୍ତି। ସମସ୍ତ ସେବକ ଯେଉଁମାନେ ବି ରଥ ନିର୍ମାଣରେ ନିୟୋଜିତ ରହୁଛନ୍ତି, ମୁଖ୍ୟତଃ ବିଶ୍ୱକର୍ମା ସେବକ ଏବଂ ରଥର ଭୋଇ ସେବକମାନେ ଆରାଧ୍ୟା ଦେବୀ ହିସାବରେ ମା ଚର୍ଚ୍ଚିକାଙ୍କୁ ଗ୍ରହଣ କରିନିଅନ୍ତି।
ଚର୍ଚ୍ଚିକା ଠାକୁରାଣୀଙ୍କର ଦୈନନ୍ଦିନ ପୂଜା ସକାଳୁ ସକାଳୁ ତାଙ୍କର ସେବା କଲେ, ସେବା ପ୍ରଥମେ ଅବକାଶ, ତାପରେ ବାଳଭୋଗ, ଆଉ ଦୈନନ୍ଦିନ ଯେମିତି କାମ କାର୍ଯ୍ୟକ୍ରମ ହୁଏ ସେ କାର୍ଯ୍ୟକ୍ରମ ହୁଏ। ତାପରେ ପୂଜା ପର୍ବଣୀ ସମୟ ଷୋଳ ପୂଜା ସମୟରେ ଷୋଳ ପୂଜା 16 ଦିନ ଯାକ ଚଣ୍ଡୀପାଠ ହୁଏ। ଆଉ ଚଣ୍ଡୀପାଠ ପରେ ଆମର ଶଙ୍ଖୁଡ଼ି ଭୋଗ ଅଛି, ବାଳଭୋଗ ଅଛି। ଦଶହରା ଷୋଳ ପୂଜା ସମୟରେ ଆମର ଠାକୁରାଣୀ ପାଖରେ ଆମର ବାଳଭୋଗ, ସକାଳ ପର୍ବ ବାଳଭୋଗ ଆଉ ଅନ୍ନଭୋଗ। ତାପରେ ସପ୍ତମୀ ଅଷ୍ଟମୀରେ ଆମର ଆମିଷ ଭୋଗ ହୁଏ। ଆଉ ଦଶହରା ଦଶମୀ ଦିନ ଆମର କ୍ଷୀରି, ମଣ୍ଡା କ୍ଷୀରି, କାକରା ଭୋଗ ହୋଇକି ହୁଏ।
କଥିତ ଅଛି ଏ ରଥ ନିର୍ମାଣରେ ମାଙ୍କର ଭୂମିକା। ପୂର୍ବରୁ ଏଠି ମା ନଥିଲେ। ଆଗରୁ ସେବକମାନେ ଚର୍ଚ୍ଚିକା, ବାଙ୍କି ଚର୍ଚ୍ଚିକାକୁ ଯାଉଥିଲେ ଆଜ୍ଞାମାଳ ନେଇ। ମାଙ୍କଠୁ ଆଜ୍ଞା ପାଇଲା ପରେ ରଥ ନିର୍ମାଣ ରଥ ଖଳାର ଆରମ୍ଭ ହେଉଥିଲା। ଦୂରଯାତ୍ରା ସମୟ ସାପେକ୍ଷ ଦେଲା ନାହିଁ, ତେଣୁ ମାଙ୍କୁ ଏଠାରେ ଆଣି ସ୍ଥାପନ କରାଗଲା ମା ଚର୍ଚ୍ଚିକାଙ୍କୁ। ମା ଚର୍ଚ୍ଚିକା ହେଉଛନ୍ତି ଚାରି ଭଉଣୀ। ତିନି ଭଉଣୀ ରଜାଙ୍କର ଶ୍ରୀନହରରେ ଉପାସିତ ହେଉଛନ୍ତି, ପୂଜା ପାଉଥିବା ବେଳେ ଚର୍ଚ୍ଚିକା ଏଇଠାରେ ପୂଜା ପାଉଛନ୍ତି। ଆଉ ଗୋଟିଏ କଥା ଜଣାଇବାକୁ ଚାହିଁବି ମା ଚର୍ଚ୍ଚିକାଙ୍କ ସମ୍ପର୍କରେ। ଯେତେବେଳେ ଗଜପତି ମହାରାଜମାନେ ଅନ୍ୟ ରାଜ୍ୟକୁ ଯୁଦ୍ଧ କରିବାକୁ ଯାଉଥିଲେ, ଯୁଦ୍ଧରେ ବିଜୟୀ ହେବା ପାଇଁ ମା ଚର୍ଚ୍ଚିକାଙ୍କ ଠାରୁ ଆଜ୍ଞାମାଳ ନେଇ ବା ଚର୍ଚ୍ଚିକାଙ୍କୁ ପ୍ରଣାମ ଜଣାଇ ଯାଉଥିଲେ। ଚର୍ଚ୍ଚିକାଙ୍କ ସମ୍ପର୍କରେ ଯେତେ ଜାଣିଲେ ବି ଆପଣଙ୍କ ମନରେ, ମୋ ମନରେ ଆହୁରି ଉତ୍କଣ୍ଠା ବଢ଼ିଯାଇଛି ମାଙ୍କ ସମ୍ପର୍କରେ ଆଉ କିଛି ଜାଣିବାକୁ। ଚାଲନ୍ତୁ ଯିବା ଆମର ଷ୍ଟୁଡ଼ିଓକୁ। ସେଠି ଅଛନ୍ତି ଆମର ଶରଣାରବିନ୍ଦ, ତାଙ୍କଠୁ ବୁଝିବା ମାଙ୍କର ମାହାତ୍ମ୍ୟ, ମାଙ୍କର ଦୈନନ୍ଦିନ ନୀତି ଆଉ ମାଙ୍କର ଗୂଢ଼ ରହସ୍ୟ ଶ୍ରୀକ୍ଷେତ୍ର ସହିତ ଜଗନ୍ନାଥଙ୍କର ସହିତ କ'ଣ ରହିଛି।
ଦେଖୁଥିଲେ ମା ଚର୍ଚ୍ଚିକାଙ୍କର ମନ୍ଦିର ଆଉ ଶୁଣୁଥିଲେ ମା ଚର୍ଚ୍ଚିକାଙ୍କ ସମ୍ପର୍କିତ କଥା। ଡକ୍ଟର ରାମଚରଣ ଦାସଙ୍କର ଉକ୍ତିରୁ ଆମେ ଏତିକି ବୁଝିଲେ, ଯଦି ମା ଚର୍ଚ୍ଚିକାଇ ନଥାନ୍ତେ ତାହେଲେ ଭୁବନ ବିଦିତ ରଥଯାତ୍ରା ଶ୍ରୀକ୍ଷେତ୍ରରେ ନଥାନ୍ତା। ତେବେ ଆମେ ଏବେ ଫେରିବୁ ଦୟାନିଧି ତ୍ରିପାଠୀ ମହୋଦୟଙ୍କ ନିକଟକୁ। ମା ଚର୍ଚ୍ଚିକାଙ୍କର ଶ୍ରୀମନ୍ଦିରର ରୀତିନୀତି ସହିତ ଅନ୍ୟାନ୍ୟ କ'ଣ ସମ୍ପର୍କ ରହିଛି ଏବଂ ଭୂମିକା ରହିଛି?
ଜୟ ଜଗନ୍ନାଥ। ମୁଁ ଏଇ ରଥ ନିର୍ମାଣ କଥା ଯେତେବେଳେ ଆସୁଛି, ସେତେବେଳେ ରଥ ନିର୍ମାଣର ପ୍ରତ୍ୟେକ ନିର୍ମାଣ ବା ପ୍ରତ୍ୟେକ ଇଏରେ ଜଗନ୍ନାଥଙ୍କ ଆଜ୍ଞାମାଳ ଯାଏ। ମୁକୁନ୍ଦ ଦେବଙ୍କ ଶାସନ କାଳରେ ଇଏ ଆଜ୍ଞାମାଳ ଯାଉଥିଲା ବାଙ୍କି। ଆଉ ମାନେ ବିଶ୍ୱକର୍ମା ମାନେ ଭାରି ପରିଶ୍ରମ କରିକିରି ଯାଉଥିଲେ ବାଙ୍କି। ତେଣୁ ତା ପରବର୍ତ୍ତୀ ଯେଉଁ ଶାସକମାନେ ରହିଲେ, ସେମାନେ ଚିନ୍ତା କରିକିରି ଚର୍ଚ୍ଚିକାଙ୍କୁ ଏଠିକି ଆଣିଛନ୍ତି। ତ ଚର୍ଚ୍ଚିକାଙ୍କୁ ଏଠିକି ଆଣିବା ଦ୍ୱାରା ଆମର ବଡ଼ଦାଣ୍ଡକୁ 6ଟି ରଥ କଳାରେ ବିଭକ୍ତ, ପ୍ରଥମ ରଥ କଳାରେ ଯେଉଁଠି ପ୍ରଥମେ କାଠ ଆସିକିରି ଗଦା ହେବ, ସେଇ ଜାଗାରେ ହିଁ ତାଙ୍କୁ ସ୍ଥାପନ କଲେ। ତେଣୁ ଶ୍ରୀମନ୍ଦିରରୁ ଯେତେବେଳେ ଆଜ୍ଞାମାଳ ଆସିବ, ସାଙ୍ଗେ ସାଙ୍ଗେ ମାଙ୍କ ପାଖରେ ଲାଗୁ ହେବ ଏବଂ ମାଙ୍କଠୁ ମଧ୍ୟ ଆଜ୍ଞାମାଳ ବି ଯିବ। ଦୁଇଟି ଯାକ ଯାଇ ସେ ରଥ କାର୍ଯ୍ୟ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଏଥିରେ ଯେମିତି ମହାରାଜ କହିଛନ୍ତି।
ତେବେ ଆପଣ କହିବାକୁ ଚାହୁଁଛନ୍ତି ବାଙ୍କିର ମହାନଦୀ ତଟ ରେଣୁକା ପର୍ବତରେ ଅଧିବାସିନୀ ମା ଚର୍ଚ୍ଚିକାଙ୍କର ବିକଳ୍ପ ସ୍ୱରୂପ ହେଉଛନ୍ତି ମା ଚର୍ଚ୍ଚିକାଇ।
ସେଇ ପ୍ରୟୋଜନରୁ ଏଇଠି ମା ଚର୍ଚ୍ଚିକାଙ୍କର ସ୍ଥାପନ ହେଇଛି ଆଉ ରାଜପରିବାର ଦ୍ୱାରା ସ୍ଥାପନ ହେଇଛି। ପ୍ରଥମରୁ ଆମେ ବି ଜାଣିଛେ ଏ ରାଜପରିବାର ପୂଜିତ ଇଏ ମା କନକ ଦୁର୍ଗା, ମା ମର୍ଚିକେଇ, ମା ଚର୍ଚ୍ଚିକେଇ। ଏମିତି ବି କୁହାଯାଏ ଯେ ମା କନକ ଦୁର୍ଗା ହେଉଛନ୍ତି ବଡ଼ ଭଉଣୀ, ମର୍ଚିକେଇ ହେଉଛନ୍ତି ମଝିଆ ଭଉଣୀ ଏବଂ ଚର୍ଚ୍ଚିକା ହେଉଛନ୍ତି ସାନ ଭଉଣୀ।
ଏଥିରୁ କଥା ମଧ୍ୟ ଶ୍ରୀକ୍ଷେତ୍ରରେ ରହିଛି।
ଶ୍ରୀକ୍ଷେତ୍ରରେ ଅଛି। ଏଥିରୁ ଆମେ କାଳ ବି ନିରୂପଣ କରିପାରିବା ଯେ କନକ ଦୁର୍ଗା ଆଗ ସ୍ଥାପିତ ହେଇଛନ୍ତି, ତାପରେ ମର୍ଚିକେଇ ହେଇଛନ୍ତି ଏବଂ ତାପରେ ଚର୍ଚ୍ଚିକାଙ୍କୁ ଅଣାଯାଇଛି। ଏବଂ ଚର୍ଚ୍ଚିକାଙ୍କୁ ଅଣାଯାଇଛି ଏଇଥିପାଇଁ ଯେ ଏଇ ପ୍ରୟୋଜନ ପଡ଼ିଛି। ଚର୍ଚ୍ଚିକାଙ୍କର ବିନା ଆଜ୍ଞାରେ ଆମର ରଥ ନିର୍ମାଣ ଆରମ୍ଭ ହେବ ନାହିଁ, ହେଇପାରିବ ନାହିଁ।
କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ, ବାଙ୍କିର ଚର୍ଚ୍ଚିକାଇ ପନିକି ଉପରେ ଅଧିଷ୍ଠାନ କରନ୍ତି, ବିଲକୁଲ ଗୃହିଣୀ ରୂପ। ଠିକ୍ ଆମ ମା ଯେମିତି ଘରେ ପରିବା କାଟିଲା ବେଳେ ରୋଷେଇ ଘରେ କେବେ କେଉଁ ମୁଦ୍ରାରେ ଥାଏ, ତା ଭିତରୁ ଅନ୍ୟତମ ମୁଦ୍ରା ହେଉଛି ସ୍ତ୍ରୀଟିଏ ତା ଜଞ୍ଜାଳ, ତା ଘରକରଣା, ତା ଘରର ଯେତେ ପ୍ରକାର ବ୍ୟସ୍ତତା ସବୁ ଜଣାପଡ଼େ ଯେଉଁ ମୁଦ୍ରାରୁ, ତାହା ହେଉଛି ପନିକିରେ ବସିବାର ମୁଦ୍ରା। ମା ଚର୍ଚ୍ଚିକାଇ ସେଠି ରେଣୁକା ପର୍ବତ ଉପରେ ବସିଛନ୍ତି, ରୁଚିକ ପର୍ବତ ଉପରେ ଏବଂ ରେଣୁକା ନଦୀ ତୀରରେ ବସିଛନ୍ତି ପନିକି ଉପରେ। ଏଠି କିନ୍ତୁ ମା ଚର୍ଚ୍ଚିକାଇ ଅଛନ୍ତି ସିଂହାସନ ଉପରେ ଏବଂ ଛନ୍ଦ ମୁଦ୍ରାରେ ନିଜକୁ ଅଧିଷ୍ଠିତ କରେଇଛନ୍ତି। ତେବେ ଆମେ ପୁଣି ଫେରିବୁ ଡକ୍ଟର ରାମଚରଣ ଦାସଙ୍କ ନିକଟକୁ। ଭୋଇ ସେବକମାନଙ୍କ ପାଖରେ ଆପଣଙ୍କ କଥା ଅଟକିଥିଲା, ମହାରଣା ସେବକଙ୍କ କଥା କହିଥିଲେ। ତେବେ ଭୋଇ ସେବକମାନେ କେମିତି ଭାବେ ଯୋଡ଼ି ହେଇଛନ୍ତି ମା ଚର୍ଚ୍ଚିକାଇ ଏବଂ ଶ୍ରୀକ୍ଷେତ୍ର ସହିତ?
ଭୋଇ ସେବକମାନେ ମଧ୍ୟ ଯେତେବେଳେ କାର୍ଯ୍ୟ ଆରମ୍ଭ କରନ୍ତି ଏବଂ ସେମାନଙ୍କର ଯେ ଯଥେଷ୍ଟ ଭୂମିକା ରଥ କାର୍ଯ୍ୟରେ ରହିଛି, ରଥରେ ରହିଛି, ତେଣୁ ସେମାନେ ମଧ୍ୟ ଏଇ ମା ଚର୍ଚ୍ଚିକାଙ୍କୁ ମାଜଣା କରନ୍ତି। ପ୍ରଥମେ ମାଜଣା କରିବେ। ମାଆଙ୍କର ମାଜଣା କର୍ମ ସରିସାରିଲା ପରେ, ତାଙ୍କୁ ମନେଇ ସାରିଲା ପରେ ସେମାନେ କରନ୍ତି।
ରଥ ନିର୍ମାଣ
ତେଣୁ ଭୋଇ ସେବକମାନଙ୍କର ମଧ୍ୟ ଆରାଧ୍ୟା ଦେବୀ ହିସାବରେ ସେ ଏଇ ଚର୍ଚ୍ଚିକାଙ୍କର ପୂଜା କରନ୍ତି ଏବଂ ତାଙ୍କୁ ମାଜଣା କରନ୍ତି। ତାଙ୍କୁ ମାଜଣା କରି ତାଙ୍କୁ ପୂଜା କରିସାରିଲା ପରେ ସେମାନେ ରଥ କାର୍ଯ୍ୟ ଆରମ୍ଭ କରନ୍ତି। ତେଣୁ ଭୋଇ ସେବକମାନଙ୍କର ମଧ୍ୟ ତାଙ୍କ ସହିତ ଅନେକ ସମ୍ପର୍କ ରହିଛି। ଆଉ ଦ୍ୱିତୀୟ କଥା ହେଉଛି, ଇଏ ଆମର ମଧ୍ୟ ବନ୍ଧୁ ଯାହା କହିଲେ, ସେ ଗବେଷକମାନେ ତ ଭିନ୍ନ ଭିନ୍ନ ମତ ବି ଦେଇଛନ୍ତି। ଆଉ ଟିକେ ଆଉ ଜଣେ ଗବେଷକ ଆଉ ଗୋଟେ ପ୍ରକାର ବି ମତ ଦେଇଛନ୍ତି। ତେଣୁ ସେ କହିଛନ୍ତି ଏ ଆଉ ଜଣେ ଭଉଣୀର ନାଁ ସେ ବଢ଼େଇ ଦେଇଛନ୍ତି। କହିଲେ ଶ୍ରୀନଅରରେ ଯେଉଁ କନକ ଦୁର୍ଗା ଅଛନ୍ତି ସେ ଚାରି ଭଉଣୀ, ଏବଂ ସେଇ ଶ୍ରୀନଅରରେ ଆଉ ଦୁଇ ଭଉଣୀ, ତିନି ଜଣ ଅଛନ୍ତି। ତିନି ଜଣ ହେଉଛନ୍ତି କନକ ଦୁର୍ଗା ଏବଂ ତାଙ୍କ ପାଖରେ ଅଛନ୍ତି ଶ୍ୟାମାକାଳୀ ଏବଂ ତାଙ୍କ ପାଖରେ ଅଛନ୍ତି ଶ୍ରୀ ଚର୍ଚ୍ଚିକା।
ଚର୍ଚ୍ଚିକା ଏବଂ ଗୋସାଣୀ।
ଗୋସାଣୀ, ଇଏ ତିନି ଜଣ ଅଛନ୍ତି ଶ୍ରୀନଅରରେ ଏବଂ ଚର୍ଚ୍ଚିକା ଅଛନ୍ତି ବାହାରେ।
ବାହାରେ।
ଏବଂ ଏ ଚାରି ଜଣ ଯାକ ହେଉଛନ୍ତି ଚାରି ଭଉଣୀ ଏବଂ ଇଏ ସମସ୍ତେ ହେଉଛନ୍ତି ରାଜାଙ୍କ ଦ୍ୱାରା ପୂଜିତା। ରାଜାଙ୍କର ଗୃହ ଠାକୁରାଣୀ ଇଏ ରାଜାଙ୍କ ଦ୍ୱାରା ପୂଜିତା। ଯାହା କହିଲେ କୌଣସି ରାଜା ଆଣିଛନ୍ତି, ତେଣୁ ରାଜାଙ୍କର ଇଏ ପୂଜିତା, ରାଜାଙ୍କ ଦ୍ୱାରା ଇଏ ପୂଜିତା। ତେଣୁ ରାଜପୂଜିତା ଠାକୁରାଣୀ ଇଏ। ଏବଂ ଆପଣ ଯେତେବେଳେ କହି ଠିକ୍ ମନ୍ଦିରରୁ ଗଲାବେଳେ ମାତ୍ର ରଥ ଶ୍ରୀମନ୍ଦିର ଅଫିସ୍ ତ ମାତ୍ର 200 ମିଟର ହେବ କି 300 ମିଟର ଭିତରେ ହେବ। ଏଇ ଭିତରେ ମାଆଙ୍କର ମନ୍ଦିର, ସୁନ୍ଦର ଭାବରେ ମନ୍ଦିର। ଏବଂ ଏ ମନ୍ଦିର ଭିତରେ ଆପଣ ଦେଖିବେ ଷୋଡ଼ଶୋପଚାର, ଷୋଡ଼ଶ ଯେଉଁ ପୂଜା ହୁଏ ଆଶ୍ୱିନ ମାସରେ, ଏ ଆଶ୍ୱିନ ମାସରେ ଆପଣଙ୍କର ଯେଉଁ 16 ଶାସନ, ଏ 16 ଶାସନରୁ ବରେଣ୍ୟ ପୁରୋହିତ ମାନେ ବ୍ରାହ୍ମଣ, ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ଶ୍ରୀ ଗଜପତି ମହାରାଜ ତାଙ୍କୁ ବରଣ କରନ୍ତି, ତାଙ୍କୁ ଗୁଆ ଦେଇକରି ସଂକଳ୍ପ କରାନ୍ତି ଏବଂ ଏଇ ବ୍ରାହ୍ମଣମାନଙ୍କ ଦ୍ୱାରା ଏ 16 ଦିନ ମାଆଙ୍କ ପାଖରେ ଚଣ୍ଡୀପାଠ ହୁଏ। ଏବଂ ସେଥିରେ ବିଶେଷ ଭାବରେ ଆପଣ ଦେଖିବେ, ଏ ଚଣ୍ଡୀପାଠ ଯେଉଁ ମାଆଙ୍କ ପାଖରେ ହୁଏ, ସେ ଚଣ୍ଡୀପାଠରେ 3 ଦିନ, ସପ୍ତମୀ, ଅଷ୍ଟମୀ, ନବମୀ, 3 ଦିନ ଯାକ ଆମିଷ ଭୋଗ ଏବଂ ଦଶହରା ଦିନ ମାଆଙ୍କର ଗୋଟେ ସ୍ପେଶାଲ ଭୋଗ ଅଛି, ଯେଉଁଟା କ୍ଷୀରି କାକରା।
ମାଆଙ୍କ ପାଖରେ ହୁଏ।
ସେଇଟା ମା ଖାଇବାକୁ ଭାରି ପ୍ରସନ୍ନ ହୁଅନ୍ତି, ଭାରି ଖୁସି ହୁଅନ୍ତି। କ୍ଷୀରି କାକରା ଭୋଗ ହୁଏ, ବହୁତ ଲୋକଙ୍କୁ ସେଇଟା ବଣ୍ଟା ବି ଯାଏ।
ତେବେ ମା ଚର୍ଚ୍ଚିକାଙ୍କର ଆଉ କ'ଣ କ'ଣ ଭୂମିକା ରହିଛି ଶ୍ରୀକ୍ଷେତ୍ରରେ, ଆଉ କେଉଁଠି କେଉଁଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରନ୍ତି ମା ଭଗବତୀ ଚର୍ଚ୍ଚିକା? ତେବେ ଶଙ୍ଖକ୍ଷେତ୍ର ପରିକ୍ରମା କାର୍ଯ୍ୟକ୍ରମକୁ ଆହୁରି ଆଗେଇ ନେବା। ଏବେ ଯିବୁ ଡକ୍ଟର ରାମଚରଣ ଦାସଙ୍କ ନିକଟକୁ।
ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆସିଛନ୍ତି, ମନ୍ଦିର ପ୍ରତିଷ୍ଠା ହେବ ଏବଂ ମହାପ୍ରଭୁଙ୍କୁ ବିରାଜମାନ କରେଇବେ, ଏ ଯେଉଁ ପ୍ରବଳ ଆଗ୍ରହ ରଖିକିରି ମହାପ୍ରଭୁ ଧରିକିରି ଆସୁଛନ୍ତି, ନାରଦଙ୍କ ସାଙ୍ଗରେ ଅଛନ୍ତି ଏବଂ ପଠେଇ ଦେଇଛନ୍ତି ବ୍ରହ୍ମା, କହିଲେ ତୁମେ ଆଗରେ ଚାଲ, ମୁଁ ପଛରେ ଯାଉଛି। ଏଇ ଭାବରେ ପରମ ଆନନ୍ଦ ହେଇକି ଯେତେବେଳେ ଆସୁଛନ୍ତି, ପ୍ରଥମେ ସେ ବାଙ୍କି ମୁହାଣରେ ଚର୍ଚ୍ଚିକାଙ୍କୁ ଭେଟିଛନ୍ତି।
ଏଇଟା ଆପଣ ସ୍କନ୍ଦ ପୁରାଣ ଆପଣ ଦେଖିବେ।
ଏଇଟା ସ୍କନ୍ଦ।
ତେଣୁ ସ୍କନ୍ଦ ପୁରାଣରେ ପ୍ରଥମ ଦେବାଦେବୀ ହେଉଛନ୍ତି ଚର୍ଚ୍ଚିକା, ଯାହାଙ୍କୁ ପ୍ରଥମେ ସେ ଭେଟିଛନ୍ତି। ଏବଂ ନାରଦ କହିଲେ, ଏଇ ଯେଉଁ ବାଜା ବାଜୁଛି, ଏଇ ଯେଉଁ ଶଙ୍ଖନାଦ ଶୁଭୁଛି, ଏ ଯେଉଁ ଘଣ୍ଟନାଦ ଶୁଭୁଛି, ପଚାରିଛନ୍ତି ଇନ୍ଦ୍ରଦ୍ୟୁମ୍ନ, ଏଠି କିଏ ଅଛନ୍ତି, କେଉଁ ଦେବୀ ଅଛନ୍ତି? କହିଲେ, ଏ ହେଉଛନ୍ତି ଓଡ଼ିଶାର ମାଲିକାଣୀ, ଏ ଚର୍ଚ୍ଚିକା ଦେବୀ, ଉତ୍କଳର ଦେବୀ ଇଏ ହେଉଛନ୍ତି ଚର୍ଚ୍ଚିକା। ତେଣୁ ଆପଣଙ୍କର ଇନ୍ଦ୍ରଦ୍ୟୁମ୍ନ ମହାରାଜ ଆଗ୍ରହ ପ୍ରକାଶ କରିଛନ୍ତି, ଚାଲନ୍ତୁ ଟିକେ ମାଆଙ୍କୁ ଦର୍ଶନ କରିବା। ତେଣୁ ନାରଦ ନେଇକରି ପ୍ରଥମେ ଚର୍ଚ୍ଚିକାଙ୍କୁ ଦର୍ଶନ କରିଛନ୍ତି।
ସ୍କନ୍ଦ ପୁରାଣ ଅନୁସାରେ ଶ୍ରୀକ୍ଷେତ୍ରକୁ ପ୍ରବେଶ କରୁ କରୁ ଆଦ୍ୟ ଦେବୀ ଭାବରେ ଚର୍ଚ୍ଚିକା ହିଁ ଆବିର୍ଭୂତ ହୋଇଛନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କ ସାମ୍ନାରେ। ବାহ, ଚମତ୍କାର ତଥ୍ୟ। ତେବେ ଦର୍ଶକ ବନ୍ଧୁ, ଚର୍ଚ୍ଚିକାଙ୍କ କଥା ଉଠିଲା ବେଳେ ଓଡ଼ିଶାର ତନ୍ତ୍ରୀୟ ପରମ୍ପରାର କଥା କିଭଳି ଭାବେ ଚର୍ଚ୍ଚିକାଙ୍କୁ ନେଇ ବିକଶିତ ହୋଇଛି, ଏକଥା ସମସ୍ତେ ଜାଣନ୍ତି। ବୌଦ୍ଧ ବାମଯାନ ବା ତନ୍ତ୍ର ପଦ୍ଧତି ବିରୁଦ୍ଧରେ ତୀବ୍ର ସ୍ୱର ଉତ୍ତୋଳନ କରିଥିଲେ ଓଡ଼ିଶାର ଦୁଇଟି ନାରୀ, ଦୁଇ ଉଦାତ୍ତ ପ୍ରତିଭା, ପ୍ରଚଣ୍ଡ ପ୍ରତିଭା। ଯଦିଓ ଜାତିବାଦ ଉଦ୍ଦେଶ୍ୟରେ କୌଣସି ନିର୍ଦ୍ଦିଷ୍ଟ ଜାତି ଏବଂ ସମ୍ପ୍ରଦାୟକୁ ଆମେ ଇଙ୍ଗିତ କରୁନାହୁଁ, ଏହା ଲୋକାଚାରର କଥା ବୋଲି କେବଳ ଜାତିର ନାଁକୁ ନେବାକୁ ପଡ଼ୁଛି। ସେ ଦୁଇଟି ଚରିତ୍ର ହେଉଛନ୍ତି ନେତେଇ ଧୋବଣୀ ଏବଂ ପିତେଇ ସଉରୁଣୀ। ପତର ସଉରୁଣୀ ବୋଲି କେହି କେହି କୁହନ୍ତି। ଏ ନେତେଇ ଧୋବଣୀଙ୍କର ଜନ୍ମସ୍ଥାନ ଏରସମା ନିକଟବର୍ତ୍ତୀ ଛୋଟିଆ ଗାଁ ଧୋବେଇଗଡ଼। ଆଜି ବି ଆପଣ ଧୋବେଇଗଡ଼କୁ ଗଲେ ଗୋଟେ ପ୍ରାଚୀନ ଚର୍ଚ୍ଚିକା ମନ୍ଦିର ଆପଣ ଦେଖିପାରିବେ। ସେଠି ଚର୍ଚ୍ଚିକା ଚତୁର୍ଭୁଜା ଏବଂ ସେଠି ମଧ୍ୟ ଚର୍ଚ୍ଚିକା ବସିଛନ୍ତି ପନିକି ଉପରେ। ଏବଂ ସେଇ ଅଞ୍ଚଳର ଇତିହାସ କହେ, ମା ଚର୍ଚ୍ଚିକାଙ୍କ କୃପାରୁ ନେତେଇ ଧୋବଣୀ ସମସ୍ତ ତନ୍ତ୍ରଜ୍ଞାନକୁ ହାସଲ କରିଥିଲେ। ଏବଂ ଦ୍ୱିତୀୟତଃ, ଯେତେବେଳେ ସେଇ ନେତେଇ ଧୋବଣୀ ତାଙ୍କ ପ୍ରତିଭାର ବିକାଶ ପାଇଁ ଶ୍ରୀକ୍ଷେତ୍ରକୁ ଆସିଥିଲେ, ସେତେବେଳେ ଶ୍ରୀକ୍ଷେତ୍ରରେ ତାଙ୍କ ଆରାଧ୍ୟ ଦେବୀ ଥିଲେ ଏଇ ମା ଚର୍ଚ୍ଚିକାଇ। ଏବଂ ଏଇ ମା ଚର୍ଚ୍ଚିକାଇଙ୍କ ନିକଟରେ ସେ ସମର୍ପିତ ହୋଇଛନ୍ତି। ଏପରିକି ମୁକୁନ୍ଦ ଦେବଙ୍କ ସମୟରେ, ସମ୍ଭବତଃ ଗଜପତିଙ୍କ ନାମ ଭୁଲ ହେଇପାରେ ହୁଏତ, ଯେଣୁ ସମୟ ଦୃଷ୍ଟିରୁ ଆମେ ମନେ ପକାଇବାକୁ ଅସମର୍ଥ ଯେ କେଉଁ ରାଜାଙ୍କର କାଳ, କିନ୍ତୁ ଗଜପତି ପରିବାର ପ୍ରୋତ୍ସାହନ ଯୋଗାଇଛନ୍ତି ନେତେଇ ଧୋବଣୀକି ଏବଂ ପତର ସଉରୁଣୀଙ୍କୁ। ଆଜି ବି ନରେନ୍ଦ୍ର ପୁଷ୍କରିଣୀ ନିକଟରେ ଗୋଟେ ଛୋଟିଆ ମନ୍ଦିର ରହିଛି, ଯେଉଁଥିରେ ନେତେଇ ଧୋବଣୀ ଏବଂ ପତର ସଉରୁଣୀ
ଜଗନ୍ନାଥ ବଲ୍ଲଭ ମଠରେ ତାଙ୍କର ଆଶ୍ରମ ଥିଲା। ଏବେ ବି ତା ଭିତରେ ଯେଉଁ ଅଛି 40 ଏକର ପରିମିତ ଜାଗା, ତା ଭିତରେ ତାଙ୍କର ଏବେ ବି
ନେତେଇ ଧୋବଣୀ ଏବଂ ପତର ସଉରୁଣୀଙ୍କ ଆଶ୍ରମ। ବଡ଼ ଚମତ୍କାର ତଥ୍ୟ। ଓଡ଼ିଶାର ତିନୋଟି ଜାଗାରେ ଚର୍ଚ୍ଚିକା ମନ୍ଦିର ଥିବାର ପ୍ରମାଣ। ଏ ତିନୋଟି ଯାକ ଚର୍ଚ୍ଚିକା ଗୋଟିଏ ଚର୍ଚ୍ଚିକା, ଯିଏ ବାଙ୍କିର ଅଧିବାସିନୀ, ଜଣେ ଶ୍ରୀକ୍ଷେତ୍ର ଅଧିବାସିନୀ, ଆଉ ଜଣେ ନେତେଇ ଧୋବଣୀର ଗାଁ ଧୋବେଇଗଡ଼ର ଅଧିବାସିନୀ। ଆମେ ପୁଣି ଯିବୁ ଡକ୍ଟର ରାମଚରଣ ଦାସଙ୍କ ନିକଟକୁ। ଆଉ କ'ଣ କ'ଣ ତଥ୍ୟ ରହିଛି ମା ଚର୍ଚ୍ଚିକାଙ୍କୁ ନେଇ?
ମାଙ୍କର ଚର୍ଚ୍ଚିକା କଥା ତ ଆପଣ ପ୍ରାୟ କହିଲେ। ଏଥିରେ ବିଶେଷ ଭାବରେ ଆମେ ଏଇଠୁ ଜାଣୁଛୁ ଯେ ସିଏ ଯେଉଁଭଳି ଭାବରେ ତନ୍ତ୍ର ପଦ୍ଧତିରେ ପୂଜା ହୁଅନ୍ତି, ସେଇଭଳି ଭାବରେ ଭଗବାନ ବିଷ୍ଣୁଙ୍କ ସହିତ ମଧ୍ୟ ଅନେକ ସାମଞ୍ଜସ୍ୟ ରଖିଛନ୍ତି। ତାଙ୍କ ସାଙ୍ଗରେ ମଧ୍ୟ ସେ ଯୋଡ଼ି ହେଇକି ଅଛନ୍ତି। ତେଣୁ ସେ ଏକାଧାରରେ ବୈଷ୍ଣବୀ ଏବଂ ଏକାଧାରରେ ସେ ହେଉଛନ୍ତି ଚଣ୍ଡୀ। ଯେହେତୁ ତାଙ୍କ ପାଖରେ ପାର୍ଶ୍ୱ
ଚଣ୍ଡୀ ଆଉ ଚାମୁଣ୍ଡା ଦି ଜଣ ଅଛନ୍ତି,
ତେଣୁ ସେଥିରୁ ସେ ଚଣ୍ଡୀ। ତାଙ୍କର ପୂଜା ମଧ୍ୟ ଚଣ୍ଡୀ, ମାନେ ଆପଣଙ୍କର ଭୁବନେଶ୍ୱରୀ ମନ୍ତ୍ରରେ ନୁହଁ, ବୀଜ ମନ୍ତ୍ରଟା ତାଙ୍କର ହିଳିଂ ହିଳିଂ ବୀଜରେ ସେ ପୂଜା ହେଉଛନ୍ତି। ତେଣୁ ସେ ଏଥିରୁ ଜଣାପଡ଼ୁଛି ସେ ନିଶ୍ଚିତ ଭାବରେ ଦେବତା, ତନ୍ତ୍ରାରୂଢ଼ ଦେବୀ।
ତନ୍ତ୍ରାରୂଢ଼
କିନ୍ତୁ ସେ ଏତେ କଥା ହେଲେ ବି ଯେ ମହାପ୍ରଭୁଙ୍କ ସାଙ୍ଗରେ ସେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇଛନ୍ତି ଏବଂ ମହାପ୍ରଭୁଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ନିବିଡ଼ ହୋଇକି ରହିଛି ଏବଂ ଏଡ଼େ ବଡ଼ ବିଶାଳ ରଥଯାତ୍ରାର ଅୟମାରମ୍ଭ ତାଙ୍କରି ଦ୍ୱାରା ହେଉଛି ଏବଂ ସେ ୟାକୁ ସମ୍ପୂର୍ଣ୍ଣ ଭାବରେ ଜଗିଛନ୍ତି ରଥକଳାଟାକୁ ସମ୍ପୂର୍ଣ୍ଣ ଭାବରେ। ସେ ରଥକଳାର ଅଧୀଶ୍ୱରୀ ଏବଂ ରଥକଳାର ଜଗୁଆଳି ମଧ୍ୟ। ତେଣୁ ଲୋକ
ଲୋକ କଥା ବି ଅଛି।
ଏବେ ଫେରିବୁ ଦୟାନିଧି ତ୍ରିପାଠୀ ମହୋଦୟଙ୍କ ନିକଟକୁ। ଆପଣଙ୍କ ପାଖରେ କ'ଣ ତଥ୍ୟ ଅଛି ଆଉ ଚର୍ଚ୍ଚିକାଙ୍କୁ ନେଇ?
ଆପଣ ଚର୍ଚ୍ଚିକାଙ୍କୁ ଦେଖନ୍ତୁ, ଚର୍ଚ୍ଚିକାଙ୍କର ଏଇ ଶ୍ଲୋକରୁ ଆମେ ଜାଣିପାରିବା, କଙ୍କାଳୀ ଚର୍ଚ୍ଚିକା ଭୀମା ଉଦଣ୍ଡ ନୃତ୍ୟକାରିଣୀ ଖଟ୍ୱାଙ୍ଗ ପାଶ ଖଡ଼ଗଞ୍ଚ କପାଳ କର ଶୋଭିତାଂ ଶୂଳ ମୁଦ୍ଗର ହସ୍ତାଞ୍ଚ ବିକଟ ଦଶନନାଂ ବନ୍ଦେ ତ୍ୱାଂ ସିଦ୍ଧିନାଂ ସାକ୍ଷାତ ଉଡ୍ରଧାର ନିବାସିନୀ। ଏଇ ଉଡ୍ର ଦେଶର ଯେମିତି ଚର୍ଚ୍ଚିକା ହେଲେ ରକ୍ଷକ, ତେଣୁ ଉଡ୍ରକୁ ଉଦ୍ଧାର କରିବା ପାଇଁ ଚର୍ଚ୍ଚିକା ଆସିଛନ୍ତି। ଆପଣ ସେ ଉଦଣ୍ଡ ନୃତ୍ୟ କେମିତି କରିବେ ଛନ୍ଦା ପାଦ ନହେଲେ? ସେଠି ପନିକିରେ ବସୁଛନ୍ତି, ନୃତ୍ୟ କରିପାରିବେ ନାହିଁ। ଏଠି କିନ୍ତୁ ନୃତ୍ୟ କରୁଛନ୍ତି। ଗୋଟେ ପଟେ ନାରାୟଣୀ ହେଉଛନ୍ତି, ସାତ୍ୱିକ ଭାବରେ ପୂଜା ହେଉଛନ୍ତି, ଗୋଟେ ପଟେ ତାମସିକ ହେଉଛନ୍ତି, ତନ୍ତ୍ରରେ ପୂଜା ହେଉଛନ୍ତି। ତନ୍ତ୍ର ସାଧକ ଦୁଇ ଜଣଙ୍କ ନାଁ କହିଲେ, ଆମର ବୌଦ୍ଧ
ବାମଯାନ ବିରୁଦ୍ଧରେ ତୀବ୍ର ସ୍ୱର
ଉତ୍ତୋଳନ କରିଥିଲେ। ତାଙ୍କର ଯେଉଁ ସିଦ୍ଧି ଯୋଗୀପା, ସିଦ୍ଧି ଲୁହିପା, ସିଦ୍ଧି କାମପାଳପା, ଏମାନେ ଯେଉଁ ବଜ୍ରଯାନୀମାନଙ୍କର ଯେଉଁ ଇଏ ବିରୁଦ୍ଧରେ ହେଇଥିଲା। କାହିଁକିନା ମହାନଦୀର ଏପଟେ ଚର୍ଚ୍ଚିକା, ସେପଟେ ନୀଳମାଧବ, ସେପଟେ ବୈଷ୍ଣବ, ଏପଟେ ବୌଦ୍ଧ ଧର୍ମର ପ୍ରଚାର ଚାଲିଛି। ତେଣୁ ଏଇ ଯେଉଁ ଜିନିଷର ଭିତରେ ଚର୍ଚ୍ଚିକାଙ୍କର ଗୋଟିଏ ବିଶେଷ ଇଏ ଅଛି, ଭୂମିକା ରହିଛି।
ଭୂମିକା ରହିଥିଲା।
ଆଉ ସବୁଠୁ ବଢ଼ିଆ କଥାଟେ ଯେଉଁଠି ପୁରୀରେ ଲୋକ କଥା ହିସାବରେ ପ୍ରଚଳିତ, ସେଇଠି ହେଉଛି ଚର୍ଚ୍ଚିକା ମାଙ୍କର ଲୋକ କଥା। ଏଇଟା ମୁଁ କହିବି। ଇଏ ତିନି ଭଉଣୀ ଯାଉଥିଲେ। ଇଏ ଚର୍ଚ୍ଚିକା ହେଉଛନ୍ତି ସାନ ଭଉଣୀ, ଟିକେ ଚପଳା, ଟିକେ ଚପଳ ସ୍ୱଭାବର। ତେଣୁ ଇଏ ଦିନେ ତାଙ୍କର ଡେରି ହେଇଯାଇଛି। ଇଏ ଗଲାବେଳକୁ ବଡ଼ପଣ୍ଡା ଆସୁଛନ୍ତି, ଇଏ ତାଙ୍କୁ ଧକ୍କା ମାରିକି ଯାଇଛନ୍ତି। ଯେତେବେଳେ ଧକ୍କା ମାରିକିରି ଯାଇଛନ୍ତି, ବଡ଼ପଣ୍ଡା ଜଣେଇଛନ୍ତି ଜଗନ୍ନାଥଙ୍କୁ ଯେ ଏମିତି ହେଇଛି। ସେତେବେଳେ ଜଗନ୍ନାଥ ତାଙ୍କୁ ମନା କରିଛନ୍ତି ଆଉ କହିଛନ୍ତି, ତମେ ଯାଅ ବଡ଼ପଣ୍ଡାଙ୍କ ଘରେ, ଚର୍ଚ୍ଚିକାଙ୍କୁ ଆଦେଶ ଦେଇଛନ୍ତି, ତମେ ବଡ଼ପଣ୍ଡାଙ୍କ ଘରେ ଯାଅ। ଇଏ ବୁଢ଼ୀଟି ହେଇକିରି ବଡ଼ପଣ୍ଡାଙ୍କ ଘରେ ରହିଛନ୍ତି। ଦିନେ ବର୍ଷଣ ମୁଖର ରାତିରେ ବଡ଼ପଣ୍ଡାଙ୍କ ଘରେ ଦୀପଟେ ଜଳୁନି। ସେତେବେଳେ ତ ଏତେ ଇଲେକ୍ଟ୍ରିକ୍ ନଥିଲା, କିଛି ନଥିଲା, ଦୀପଟିଏ ଜଳୁନାହିଁ। ସେତେବେଳେ ଇଏ ତ ତାଙ୍କ ଘରେ ସେବିକା ହେଇକି ରହିଛନ୍ତି। ସେତେବେଳେ ଇଏ କହୁଛନ୍ତି, ଆରେ ପୁଅ ଦେ, ମୁଁ ଦୀପଟା ଲଗେଇକି ନେଇ ଆସିବୁ। ନା ମା, କେଉଁଠି ଦୀପ ଲଗେଇବୁ?
ଭିତର ଛୁମା।
ହଁ, ଭିତର ଛୁଆଁ।
ଭିତର ଛୁଆଁ।
ଇଏ କେଉଁଠି ଲଗେଇବୁ? ନା ନାଇଁ, ମୁଁ ଲଗେଇ ନେଇ ଆସିବୁ, ଶ୍ରୀମନ୍ଦିର ଯାଇକି ଲଗେଇ ନେଇ ଆସିବି। ଇଏ ଶ୍ରୀମନ୍ଦିରକୁ ଏଭଳି ଭାବରେ ଯାଇଛନ୍ତି ଯାହାକି ନିମିଷକ ଭିତରେ ଦୀପଟି ଆସିକି ଜଳିଛି। ଇଏ ତାଙ୍କର ଦିବ୍ୟ ଚକ୍ଷୁରେ, ଇଏ ବି ଜଗନ୍ନାଥଙ୍କର ଭକ୍ତ, ଇଏ ଦେଖୁଛନ୍ତି ଗୋଟେ ପାଦ ଅଛି ତାଙ୍କ ଘରଠି, ଗୋଟେ ପାଦ ଅଛି ଯାଇକିରି ମନ୍ଦିର ଭିତରେ। ଆଶ୍ଚର୍ଯ୍ୟ ହେଇଛନ୍ତି, କହୁଛନ୍ତି, ମା ତୁ କିଏ ସେ, ତୁ କିଏ ସେ, ସତ କଥା କହ, ତୁ କିଏ? ନା ଆରେ ମା ବାପା, ମୁଁ ହେଲି ଚର୍ଚ୍ଚିକା। ନା ତୁ ମୋ ଘରେ କାହିଁ କଲୁ? ନା ସେଦିନ ଯେଉଁ ଧକ୍କା ମାରିଥିଲି ମୁଇଁ ମାରିଥିଲି ତୋତେ, ତେଣୁ ତୁ ଜଗନ୍ନାଥଙ୍କ ପାଖରେ କଲୁ, ଜଗନ୍ନାଥ ମୋତେ ଆଦେଶ ଦେଇଛନ୍ତି। ତେଣୁ ଜଗନ୍ନାଥଙ୍କ ପାଖରେ ଇଏ ଯେତେବେଳେ ନିଜ କଥା ମାନିଛନ୍ତି, ନିଜ କଥା କରିଛନ୍ତି, ଜଗନ୍ନାଥ ମଧ୍ୟ ତାଙ୍କୁ ଭୁଲି ନାହାନ୍ତି। ଜଗନ୍ନାଥ ସବୁବେଳେ ଯେତେବେଳେ ବାହାରକୁ ବାହାରିଲେ, ରଥଯାତ୍ରା ଦିନ ଆପଣ ଆସିବେ ଚର୍ଚ୍ଚିକା ମନ୍ଦିର ପାଖରେ ଶ୍ରୀନଗରରେ ପନ୍ତି ଖାଇବେ, ଚର୍ଚ୍ଚିକା ମନ୍ଦିର ସାମ୍ନାରେ ଟିକେ ରହିକିରି ମାଙ୍କ ସାଙ୍ଗରେ ଟିକେ ତାଙ୍କର ଚକାନୟନକୁ ମିଶାଇ ଦେବେ।
ଆପଣ ଏଇ କଥା କହିବାରୁ ମୋର ଆଉ ଗୋଟିଏ କଥା ମନେ ପଡ଼ୁଛି। ଏ ଲୋକ କଥା ମଧ୍ୟ ଓଡ଼ିଶାର ଲୋକ ଜାଣିବା ଉଚିତ। ଧୋବେଇଗଡ଼ର ରାଜା ଯିଏ ଥିଲେ, ତାଙ୍କ ପତ୍ନୀ ଥିଲେ ନେତେଇ ଧୋବଣୀ ଏବଂ ଧୋବେଇଗଡ଼ର ରାଜାଙ୍କ ଉପରେ କୁଜଙ୍ଗର ଷଣ୍ଢରାଜା ଆକ୍ରମଣ ଆରମ୍ଭ କଲେ। ଯେତେବେଳେ କୁଜଙ୍ଗର ଷଣ୍ଢରାଜା ଆକ୍ରମଣ ଆରମ୍ଭ କଲେ, ଧୋବେଇଗଡ଼ର ରଜା ଯେତେବେଳେ ପରାଜିତ ହେବାକୁ ଯାଉଛନ୍ତି, ନେତେଇ ଧୋବଣୀ ଚର୍ଚ୍ଚିକାଙ୍କ ପାଦ ତଳେ ଶରଣ ପଶିଲେ ଯେ ମୋ ସ୍ୱାମୀ ଏବଂ ମୋର ରାଜ୍ୟକୁ ତୁ ରକ୍ଷା କର ମା। ଏବଂ ଚର୍ଚ୍ଚିକା ନିଜେ ଯାଇ ଧୋବଣୀ ଗଡ଼କୁ ସୁରକ୍ଷା ଦେଲେ। ଏବଂ ସାରଳାଙ୍କ ଭକ୍ତ ଭାବରେ ଏକଥା ଯେତେବେଳେ ଷଣ୍ଢ ରାଜା ଜାଣିଲେ, ସିଏ ଯାଇ ଶରଣ ପଶିଲେ ସାରଳାଙ୍କ ପାଖରେ, ମା ଲୋ, ଚର୍ଚ୍ଚିକା ତାକୁ ଘଣ୍ଟ ଘୋଡ଼େଇଛି, ତୁ ମୋତେ ରକ୍ଷା କର। ଏବଂ ମା ଶାରଳା ଗୋଟିଏ ମଣ୍ଡଳ ସଭା ଡକାଇଲେ, ପ୍ରତି ମଣ୍ଡଳର ଦେବୀଙ୍କୁ ଡାକିବା ଭିତରେ ଚର୍ଚ୍ଚିକାଙ୍କୁ ମଧ୍ୟ ଡାକିଲେ। କିନ୍ତୁ ଚର୍ଚ୍ଚିକା ଧୋବେଇଗଡ଼କୁ ସୁରକ୍ଷା ଦେବାକୁ ଯାଇ ଗୋଟାଏ ଗୋଡ଼ ରଖିଲେ ଧୋବେଇଗଡ଼ରେ, ଗୋଟିଏ ଗୋଡ଼ ରଖିଲେ ଶାରଳା ମନ୍ଦିରରେ। ଆଜି ବି ସେ ଅଞ୍ଚଳରେ ଇଏ ଲୋକ କଥା ଅଛି। ଶାରଳା ଦେଖିଲେ ଯେଉଁ ପର୍ଯ୍ୟନ୍ତ ଚର୍ଚ୍ଚିକା ଆସିନାହିଁ ସେ ପର୍ଯ୍ୟନ୍ତ ଧୋବେଇଗଡ଼ର ରଜାକୁ ମାରିହେବ ନାହିଁ। ଶାରଳା ସାଙ୍ଗେ ସାଙ୍ଗେ କହିଲେ, ଆ ଲୋ ମା ଆ କହିକି, ରହ ମା ରହ ରହ, ସିଆଡ଼କୁ ଯା ନା, ଟାଣି ଆଣିଲେ। ଯେଉଁ ଜାଗାରେ ରହମା କହିଲେ ସେ ଜାଗାର ନାଁ ଆଜି ହେଇଛି ରାହାମା। ଆଉ ଯେଉଁ ଜାଗାରେ ମାଙ୍କ ଜଙ୍ଘରୁ ମଣି ପଡ଼ିଥିଲା, ଆଜି ସେ ଜାଗାର ନାଁ ହେଉଛି ମଣିଜଙ୍ଗା। ଚର୍ଚ୍ଚିକା ଯାହାଙ୍କର ଏତେ ମହିମା, ଯିଏ ସ୍କନ୍ଦ ପୁରାଣରେ ପ୍ରଥମ ଆବିର୍ଭୂତ ହେଇଛନ୍ତି ଡକ୍ଟର ରାମଚରଣ ଦାସଙ୍କ ଅଭିଯାନରେ, ଡକ୍ଟର ରାମଚରଣ ଦାସଙ୍କ କଥାରୁ ଯାହା ଜଣାପଡ଼େ। ଏବଂ ଦ୍ୱିତୀୟତଃ ମା ଚର୍ଚ୍ଚିକାଙ୍କ ବିନା ପରିକଳ୍ପନା କରିହେବନି ଭୁବନ ବିଦିତ ଘୋଷଯାତ୍ରାର। ଯେବେ ଶ୍ରୀକ୍ଷେତ୍ର ଯାଉଛନ୍ତି, ମା ଚର୍ଚ୍ଚିକାଙ୍କୁ ଦର୍ଶନ କରନ୍ତୁ। ପ୍ରାର୍ଥନା କରିବୁ ମା ଚର୍ଚ୍ଚିକାଇଙ୍କୁ, ମା ଚର୍ଚ୍ଚିକାଇ ସମସ୍ତ ମଣିଷଙ୍କୁ ଆୟୁଷ୍ମାନ କରନ୍ତୁ, ନିରୋଗ କରନ୍ତୁ, ଆପଣମାନଙ୍କୁ ସୁଖୀ ଆଉ ସମୃଦ୍ଧ ଜୀବନ ଦିଅନ୍ତୁ। ଏ ବିଶ୍ୱାସର ସହିତ ଧନ୍ୟବାଦ ଜ୍ଞାପନ କରିବୁ ପ୍ରାଜ୍ଞା ଡକ୍ଟର ରାମଚରଣ ଦାସ ମହୋଦୟଙ୍କୁ ଏବଂ ଦୟାନିଧି ତ୍ରିପାଠୀ ମହୋଦୟଙ୍କୁ ତାଙ୍କର ଭବ୍ୟ ଉପସ୍ଥିତି ଏବଂ ମେଧା ପରିପୂର୍ଣ୍ଣ ବକ୍ତବ୍ୟ ତଥା ସୂଚନା ପାଇଁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।